ଚାଷୀଙ୍କ ପାଇଁ ବଡ଼ ଖୁସି ଖବର। ଏହି ଦିନ ଆସିବ ପିଏମ୍ କିଷାନର 23ତମ କିସ୍ତି, ଖାତାକୁ ଯିବ 2000 ଟଙ୍କା। ଦେଶର କୋଟି କୋଟି ଚାଷୀଙ୍କ ପାଇଁ ପୁଣି ଆସିଛି ଏକ ଖୁସି ଖବର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଲିଥିବା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 23ତମ କିସ୍ତିକୁ ନେଇ ଚାଷୀମାନଙ୍କ ମଧ୍ୟରେ ଆଶା ବଢ଼ିଛି। ପ୍ରଧାନମନ୍ତ୍ରୀଙ୍କ ଏହି ଯୋଜନା ଦେଶର ଛୋଟ ସୀମାନ୍ତ ଚାଷୀଙ୍କ ପାଇଁ ବହୁତ ଉପକାରୀ ସାବ୍ୟସ୍ତ ହୋଇଛି। ପ୍ରତିବର୍ଷ ଚାଷୀମାନଙ୍କୁ 6000 ଟଙ୍କା ଆର୍ଥିକ ସହାୟତା ତିନିଟି କିସ୍ତିରେ ଦିଆଯାଉଛି। ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ସିଧାସଳଖ ଭାବେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ପଠାଯାଏ। ଆପଣ ଯଦି ଏହି କାମ ନ କରନ୍ତି, ତେବେ ଆପଣଙ୍କର ଟଙ୍କା ଅଟକି ଯାଇପାରେ। ଅନେକ ଚାଷୀଙ୍କର eKYC ଅପୂର୍ଣ୍ଣ ଥିବା କାରଣରୁ ପୂର୍ବରୁ କିସ୍ତି ଅଟକିଥିଲା। ସେହିପରି ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନେ ଶୀଘ୍ର କରିନିଅନ୍ତୁ। ଏହା ସହିତ ଆଧାର କାର୍ଡ଼ ଓ ବ୍ୟାଙ୍କ ଖାତା ସଠିକ୍ ଭାବରେ ଲିଙ୍କ ରହିଛି କି ନାହିଁ ମଧ୍ୟ ଯାଞ୍ଚ କରିବା ଆବଶ୍ୟକ। କିପରି ଚେକ୍ କରିପାରିବେ ନିଜର ନାମ? ଚାଷୀମାନେ ନିଜର ନାମ ଲାଭାର୍ଥୀ ତାଲିକାରେ ଅଛି କି ନାହିଁ, ଘରେ ବସି ମୋବାଇଲରେ ଚେକ୍ କରିପାରିବେ। ଏଥିପାଇଁ ସରକାରଙ୍କ ଅଧିକୃତ ପୋର୍ଟାଲକୁ ଯାଇ ବେନିଫିସିଆରୀ ଲିଷ୍ଟ ବିକଳ୍ପରେ ରାଜ୍ୟ, ଜିଲ୍ଲା, ବ୍ଲକ ଓ ଗ୍ରାମର ନାମ ଦେଇ ତାଲିକା ଦେଖିପାରିବେ। ଚାଷୀଙ୍କ ମଧ୍ୟରେ ବଢ଼ିଲା ଖୁସି। 23ତମ କିସ୍ତିକୁ ନେଇ ଗ୍ରାମାଞ୍ଚଳରେ ଚାଷୀମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖାଦେଇଛି। ବର୍ଷା ଋତୁ ପୂର୍ବରୁ ଏହି ଟଙ୍କା ମିଳିଲେ ପିଡ଼ିଆ, ସାର, ଚାଷ କାମରେ ବହୁତ ସହାୟତା ମିଳିବ ବୋଲି ଚାଷୀମାନେ କହୁଛନ୍ତି। ବିଶେଷ କରି ଛୋଟ ଚାଷୀମାନଙ୍କ ପାଇଁ ଏହି 2000 ଟଙ୍କା ଏକ ବଡ଼ ସାହାରା ହୋଇଥାଏ। ସରକାରଙ୍କ ଲକ୍ଷ୍ୟ। କେନ୍ଦ୍ର ସରକାର ଚାଷୀଙ୍କ ଆୟ ବୃଦ୍ଧି ଓ କୃଷିକୁ ଶକ୍ତିଶାଳୀ କରିବା ଲକ୍ଷ୍ୟରେ ବିଭିନ୍ନ ଯୋଜନା ଆରମ୍ଭ କରିଛନ୍ତି। ପିଏମ୍ କିଷାନ ଯୋଜନା ସେଥିରୁ ଗୁରୁତ୍ୱପୂର୍ଣ୍ଣ ଏକ ପଦକ୍ଷେପ। ଏହା ମାଧ୍ୟମରେ ସରକାର ପ୍ରତ୍ୟକ୍ଷ ଭାବରେ ଚାଷୀଙ୍କୁ ଆର୍ଥିକ ସହାୟତା ପହଞ୍ଚାଉଛନ୍ତି। ତେବେ 23ତମ କିସ୍ତି ପିଏମ୍ ଟଙ୍କା କେବେ ଆସିବ? ସରକାର ଏପର୍ଯ୍ୟନ୍ତ ଆଧିକାରିକ ତାରିଖ ଘୋଷଣା କରିନଥିଲେ ମଧ୍ୟ ଅନେକ ମିଡ଼ିଆ ରିପୋର୍ଟ ଅନୁସାରେ ଜୁନ୍ ମାସର ପ୍ରଥମ ସପ୍ତାହ କିମ୍ବା ମଝି ଭାଗରେ ଏହାର ଚାଷୀଙ୍କର ଖାତାକୁ ଆସିପାରେ। ପୂର୍ବରୁ ମଧ୍ୟ ସରକାର ନିର୍ଦ୍ଧାରିତ ସମୟ କିସ୍ତି ଜାରି କରିଥିଲେ। ଏଇଥର ମଧ୍ୟ ଲକ୍ଷାଧିକ ଚାଷୀଙ୍କ ଆକାଉଣ୍ଟକୁ ପଠାଇବାକୁ ଅପେକ୍ଷା କରିଛନ୍ତି ଚାଷୀମାନେ। ଯଦି ସବୁ ପ୍ରକ୍ରିୟା ସଠିକ୍ ରହିଥାଏ, ତେବେ ଖୁବ୍ ଶୀଘ୍ର ତାଙ୍କ ଖାତାକୁ 2000 ଟଙ୍କା ସରକାର ପଠାଇବେ।